ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 18 ନମ୍ବର ୱାର୍ଡର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ 29 ନମ୍ବର ୱାର୍ଡର ଟିବି ହସ୍ପିଟାଲ ହତା ମଧ୍ୟରେ ଦୁଇଟି ଆମ ଶୌଚାଳୟ ଯୋଜନାରେ ଉଚ୍ଚକୋଟୀର ପାଇଖାନା ଉଦ୍ଘାଟିତ। ଜନସାଧାରଣଙ୍କ ଅସୁବିଧାକୁ ଆଖି ଆଗରେ ରଖି ବାଲେଶ୍ୱର ମ୍ୟୁନିସିପାଲିଟି ଆମ ଶୌଚାଳୟ ଯୋଜନାର ଉଚ୍ଚମାନର ଦୁଇଟି ଶୌଚାଳୟ, ଗୋଟିଏ 24 ନମ୍ବର ୱାର୍ଡ ଅନ୍ତର୍ଗତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ହତାରେ, ଅନ୍ୟଟି 29 ନମ୍ବର ୱାର୍ଡ ଅନ୍ତର୍ଗତ ଟିବି ହସ୍ପିଟାଲ ହତାରେ ଉଦ୍ଘାଟନ କରାଯାଇଛି, ଯାହାର ରକ୍ଷଣାବେକ୍ଷଣ ମ୍ୟୁନିସିପାଲିଟି କରିବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତିଙ୍କ ସମେତ 18 ନମ୍ବର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶୀ ପଟ୍ଟନାୟକ, 29 ନମ୍ବର କାଉନସିଲର କାର୍ତ୍ତିକ ଚନ୍ଦ୍ର ସାହୁ ଏବଂ ଅନ୍ୟ ମ୍ୟୁନିସିପାଲିଟି ଅଫିସରମାନେ ଉପସ୍ଥିତ ଥିଲେ।
ବାଲେଶ୍ୱର ପୌରପାଳିକା ଯେଉଁ ମୁହିମ ଆରମ୍ଭ କରିଛି, ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଉ ଏଇଠି ବାଲେଶ୍ୱର ଟିବି ହସ୍ପିଟାଲ ପରିସରରେ ଏ ଦୁଇଟି ଆମ ଶୌଚାଳୟ ରାଜ୍ୟ ସରକାରଙ୍କର ଫଣ୍ଡରୁ ତିଆରି ହେଲା। ସୁଲଭ ଇଣ୍ଟରନ୍ୟାସନାଲକୁ ୟାର ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଏଇଠି ପାଖାପାଖି ଦୋକାନ କରିଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, କଲେକ୍ଟରଙ୍କ ପାଖରେ ଅଭିଯୋଗ ନେଇକି ଆସୁଛନ୍ତି, ସାଧାରଣ ଲୋକ ଏଥିରୁ ଉପକୃତ ହେବେ। ଆମେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଇଏ ଶୌଚାଳୟ ସାଧାରଣ ଲୋକଙ୍କ ପାଇଁ ଡେଡିକେଟେଡ଼ ହେବ, ତାଙ୍କୁ ଉତ୍ସର୍ଗୀକୃତ ହେବ। କେବଳ ଏତିକି ନୁହେଁ, ସହରର ପରିମଳ ବ୍ୟବସ୍ଥା ଏବଂ ସହରର ବିଭିନ୍ନ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖିକି ପୌରପାଳିକା ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ନେବାକୁ ଯାଉଛି। ଆଜି ଏ ଅବସରରେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା, ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ ଅଫିସିଆଲ୍ସ ମାନେ ଏଠି ଉପସ୍ଥିତ ରହିକି ଆଜି ଏହାକୁ ଶୁଭାରମ୍ଭ କରାଯାଇଛି।
ଜନସାଧାରଣଙ୍କ ପାଇଁ ସୁଲଭ ଶୌଚାଳୟ, ଆମ ଶୌଚାଳୟ ଯେଉଁଟା 42 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ କାମ ହେଇଛି। ଆଜି ଦୁଇଟା ଶୌଚାଳୟ ଉଦ୍ଘାଟନ ହେଇଛି। ଗୋଟେ ହେଉଛି ଟିବି ହସ୍ପିଟାଲ ଭିତରେ, ଯେଉଁଠିକି ଜନସାଧାରଣ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ହଇରାଣ ହରକତ ହେଉଥିଲେ ତାଙ୍କର ଟଏଲେଟ୍ ପାଇଁ ହସ୍ପିଟାଲ ଭିତରଟା। ତେଣୁ ଏଠି ମ୍ୟୁନିସିପାଲିଟି ତରଫରୁ ଏଇଟା କରାହେଇଛି ସୁଲଭ ଶୌଚାଳୟ ଏଇ ହସ୍ପିଟାଲ, ଟିବି ହସ୍ପିଟାଲ ଭିତରେ। ଆଉ ଗୋଟେ ହେଇଛି କଲେକ୍ଟରେଟ୍ ଭିତରେ। ସାଧାରଣ ଜନତା ସେଠି ମଧ୍ୟ ଆସିକି ଡିମାଣ୍ଡ ରଖିଥିଲେ, ଯେହେତୁ ସେଠି ଟଏଲେଟ୍ର ଭଲ ବ୍ୟବସ୍ଥା ନଥିଲା, ଜନସାଧାରଣଙ୍କ ପାଇଁ ସେଠି ଗୋଟେ କରାହେଇଛି। ଇଏ ହେଉଛି ପୁରା ଫ୍ରିରେ, ମାଗଣାରେ ପବ୍ଲିକ୍ ଯିବେ, କୌଣସି ତାଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ପବ୍ଲିକ୍ କିଛି କୌଣସି ଦେୟ ଦେବେ ନାହିଁ। ମ୍ୟୁନିସିପାଲିଟି ତା'ର ମେଣ୍ଟେନାନ୍ସ କରିବ, କିନ୍ତୁ ପବ୍ଲିକ୍ ତାଙ୍କୁ ଫ୍ରିରେ ସେମାନେ ଯାଇପାରିବେ। ଏଇଟା ହେଉଛି ଜନସାଧାରଣଙ୍କ ପାଇଁ ହେଇଛି। ଆହୁରି ମଧ୍ୟ ସୁଲଭ ଶୌଚାଳୟ ହେବାକୁ ଅଛି। ବିଗତ ସମୟରେ ମଧ୍ୟ ଆଉ ପୂର୍ବରୁ ଆହୁରି ଅନେକ ଗୁଡ଼ିକ ଜାଗାରେ ସୁଲଭ ଶୌଚାଳୟ କରିଛି, ସେଥିରେ ମଧ୍ୟ ବେନିଫିଟ୍ ଲୋକମାନେ ପାଇଛନ୍ତି। ଆଜି ଦୁଇଟା ଉଦ୍ଘାଟନ ହେବା ପରେ ମଧ୍ୟ ଆହୁରି ବାକି ଅଛି ସୁଲଭ ଶୌଚାଳୟ, ଆହୁରି ଦୁଇ ତିନିଟା। ବର୍ତ୍ତମାନ ଦୁଇଟା କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ମଧ୍ୟ ଜନସାଧାରଣଙ୍କ କାମରେ ନିଶ୍ଚିତ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ସୂଚନା ଦେଇଛନ୍ତି। ତେଣୁ ଏଇଟା ମ୍ୟୁନିସିପାଲିଟି ୟାପରେ ମେଣ୍ଟେନାନ୍ସ କରିବ। ଆଗରୁ ସେଇଟା ମେଣ୍ଟେନାନ୍ସ
ଆମ ଶୌଚାଳୟ ବାଲେଶ୍ୱର ଆଜି ଦୁଇଟି ଉଦ୍ଘାଟନ ହେଇଛି, ଗୋଟେ କଲେକ୍ଟରେଟ୍ ଭିତରେ ଆଉ ଗୋଟେ ଟିବି ହସ୍ପିଟାଲ ଭିତରେ। ଆଉ ଏଇଟା 29 ନମ୍ବର ୱାର୍ଡ଼ର ଏଇ ଶୌଚାଳୟଟି 40 ଲକ୍ଷ ଟଙ୍କାରେ ହେଇଛି ସୁଲଭ ମୂଲ୍ୟରେ। ଏଠି ହସ୍ପିଟାଲ ବହୁତ ହଇରାଣ ହେଉଥିଲେ ଆଉ ପାଖାପାଖି ୱାର୍ଡ଼ରେ ପରିଷ୍କାର କରିବା ପାଇଁ ଜାଗା ନାହିଁ। ଯାଉ ଏଇଟା ହେଇଥିବାରୁ ସମସ୍ତଙ୍କୁ, ମ୍ୟୁନିସିପାଲିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମ୍ୟୁନିସିପାଲିଟି କରିବ ଏବଂ ତା ତଦାରଖ ବି ମ୍ୟୁନିସିପାଲିଟି କରିବ। ମ୍ୟୁନିସିପାଲିଟି ମାସକୁ 18,000 ଟଙ୍କା ଦେଉଛୁ ମେଣ୍ଟେନାନ୍ସ ପାଇଁ, ଯିଏ ରହିବେ ତାଙ୍କୁ ଦିଆଯିବ ଏବଂ ଏଇଟା ସଫାସୁଫି ପୁରା ଦାୟିତ୍ୱ ନିଆଯିବ।
ଆପଣ କ'ଣ ଅନୁଭବ କରୁଛନ୍ତି, ଲୋକେ ଏଥିରେ ଉପକୃତ ହେବେ?
ହଁ, ଏଇଟା ହସ୍ପିଟାଲ ଭିତରେ ବହୁତ ହଇରାଣ ହେଉଛନ୍ତି, ଏଇଟା ଉପକୃତ ହେବ, ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ହେବ।
18 ନମ୍ବର ୱାର୍ଡ଼ରେ କଲେକ୍ଟର ଅଫିସ୍ ଭିତରେ ବହୁତ ବଡ଼ ଶୌଚାଳୟ ଆଜି ଉଦ୍ଘାଟନ ହେଲା। ସେହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଥିଲେ ଆମର MLA sir Manas sir ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସବିତା ସାହୁ ମହୋଦୟା। ତା ସହିତ ଆମ ସହିତ ଉପସ୍ଥିତ ଥିଲେ ସମସ୍ତ ଅଫିସର କର୍ମଚାରୀ ଏବଂ 18 ନମ୍ବର ୱାର୍ଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍। ତା ସହିତ ଆମର 18 ନମ୍ବର ୱାର୍ଡ଼ର ସମସ୍ତ ମା ମାନେ ବି ଉପସ୍ଥିତ ଥିଲେ। ବହୁତ ବହୁତ ଭଲ, ଆଜି ଗୋଟେ ବହୁତ ବଢ଼ିଆ କାମ ହେଇଛି, ଯେଉଁଟାକି ଆପଣ ଦେଖୁଥିବେ କଲେକ୍ଟର ଅଫିସ୍ ପାଖରେ ପୁରା ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସୁଛନ୍ତି, ମହିଳାମାନେ ବି ଆସୁଛନ୍ତି, ପୁରୁଷମାନେ ବି ଆସୁଛନ୍ତି। ସେମାନେ କୌଣସି ଜାଗାରେ ବାଥରୁମ୍ ଯିବା ପାଇଁ ଟିକେ ତାଙ୍କୁ ଟିକେ କଷ୍ଟ ହେଉଛି, ଚାରିଆଡ଼େ କୁଆଡ଼େ ଯିବେ, କ'ଣ କରିବେ, ଏତେ ସୁନ୍ଦର ଭାବରେ ଜାଗାରେ ଯାଇପାରିବେନି, ତେଣୁ ସେମାନେ ସଙ୍କୋଚ ମନୋଭାବ ରଖିବେ। ତେଣୁ ସେଇଥିପାଇଁ ଆମେ ସୁନ୍ଦର ଭାବରେ ଶୌଚାଳୟ ପୁରା ବିନା ମୂଲ୍ୟରେ ହିଁ ଆମର ଏଇଟା ରହୁଛି। ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବନି, ଆପଣ ଆସିକି ଆପଣ ୟୁଜ୍ କରିକି ଯିବେ। ସେଥିପାଇଁ ଆମର ଅଲଗା ଟାଇପ୍ର ବ୍ୟବସ୍ଥା ବି ରହିଛି, ସବୁବେଳେ ସଫା ବି ରହିବ, ସେଥିପାଇଁ ଅଲଗା ଏଜେନ୍ସିକୁ ବି ଦିଆଯାଇଛି। ବିନା ମୂଲ୍ୟରେ ଏଇଟା ଆପଣ ୟୁଜ୍ କରିପାରିବେ।